ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏକ ତାଲୁକା ଆଇନ ସେବା କମିଟି ତରଫରୁ ଆଇନ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି ସଭାରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ସନାତନ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାପରେ ଚନ୍ଦନ, ସିନ୍ଦୁର ଓ ଫୁଲତୋଳା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପରେ ଦିଗପହଣ୍ଡିର ପ୍ରଥମ ଶ୍ରେଣୀ ବିଚାରପତି ତଥା ତାଲୁକ ଆଇନ ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଶୁଭବ୍ରତ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀ ଏସ୍ ପ୍ରିୟଙ୍କା ଦୋରା ଓ ମହାନ୍ତି ଶୁଭଦର୍ଶନୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜୀବନ ନନ୍ଦ ଆଇନ ସଚେତନତା ଶିବିର ସମ୍ପର୍କରେ ସମ୍ପର୍କ ଧାରଣ କରିଥିଲେ। ତାଲୁକା ଆଇନ ସେବାର ଆଇନଜୀବୀ ଶ୍ରୀ ରସାନନ୍ଦ ରାଉତ, ଶ୍ରୀ ହରପ୍ରସାଦ ରଥ ଓ ଶ୍ରୀ ବିଜୟ କୁମାର ପ୍ରଧାନ ଆଇନ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସରକାରୀ ଓକିଲ ଶ୍ରୀ ନକୁଳ ପ୍ରଧାନ ମଧ୍ୟ ଆଇନ ସମ୍ପର୍କରେ ବୁଝାଇଥିଲେ। ପରେ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ମହାପାତ୍ର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏସ୍ ପବିତ୍ର ଦୋରା ଅଭିଭାଷଣ ଦେଇଥିଲେ। ପରେ ଶିବିରର ମୁଖ୍ୟ ଆକର୍ଷକ ଦିଗପହଣ୍ଡି ଅଦାଲତର ପ୍ରଥମ ଶ୍ରେଣୀ ବିଚାରପତି ଶ୍ରୀ ଆଚାର୍ଯ୍ୟ ଧାରା 14, ଧାରା 19, ଧାରା 21 ମଧ୍ୟରେ ଥିବା ଆତ୍ମନିର୍ଭରଶୀଳ ସମ୍ପର୍କରେ ଅବଗତ କରାଇଥିଲେ। ଆଇନର ସ୍ତର ଯେପରି ଜାତୀୟ ସ୍ତରୀୟ, ରାଜ୍ୟ ସ୍ତରୀୟ, ଜିଲ୍ଲା ସ୍ତରୀୟ, ତାଲୁକା ସ୍ତରୀୟ ଆଇନ ସମ୍ପର୍କରେ ଅବଗତ କରାଇଥିଲେ। ଧାରା 79A ଅନୁଯାୟୀ ତାଲୁକା ସ୍ତରରେ ସର୍ବସାଧାରଣ ପାଇଁ ହୋଇଥିବା ଆଇନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ସନାତନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ବେହେରା, ସାବାନା ଦାସ, ଶିକ୍ଷକ କୁନା ଦୋରା, ସୁକାନ୍ତ ସାହୁ, ଶଙ୍କର ବେହେରା ଏବଂ କୋର୍ଟ କର୍ମଚାରୀ କାଳିଆ ନାହକ ସହଯୋଗ କରିଥିଲେ।
ଅଧିକାର ମିଳୁ, ସେମାନଙ୍କୁ ସମାଜର ଦଳିତ, ଅବହେଳିତ, ନିଷ୍ପେଷିତ, ଶୋଷିତ ମାନେ ଗୋଟେ ଷ୍ଟ୍ରାଟା ହିସାବରେ ଗଣାଯାଉଛି। ସେଇ ଜିନିଷଟା ତାଙ୍କୁ ଆନ୍ଦୋଳିତ କଲା। ସେ ତାଙ୍କୁ ନାଁ ଦେଲେ ହରିଜନ, ମାନେ ହରିଙ୍କର ଜନ। ଆମେ ହରି କାହାକୁ କହୁଛନ୍ତି? ଭଗବାନଙ୍କୁ ହରି ବୋଲି କହୁଛୁ। ତେଣୁ ହରିଜନଙ୍କୁ ସେ କହିଲେ, ଇଏ ହେଲେ ଭଗବାନଙ୍କ ଲୋକ। ଯଦି ତମେ ଭଗବାନଙ୍କୁ ପୂଜା କରୁଛ, ତାହେଲେ ଏମାନଙ୍କୁ କ'ଣ ପାଇଁ ଅଣଦେଖା କରୁଛ? ଏଇଟା ଥିଲା ଗାନ୍ଧୀଙ୍କର ସମାନତା, ସମସ୍ତେ ସମାନ, ତା ପ୍ରତି ତାଙ୍କର ଗୋଟେ ଉଦାର ମନୋଭାବ। 4 ନମ୍ବର ଜିନିଷ ହେଲା, ଗାନ୍ଧିଜୀ ସବୁବେଳେ କହୁଥିଲେ ମହିଳାମାନଙ୍କର ଅଧିକାର।
ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।